ଆଜି ପବିତ୍ର ଅଶୋକାଷ୍ଟମୀ। ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ସମଗ୍ର ଭୁବନେଶ୍ୱରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ମାହୋଲ। ରଥ ଦାଣ୍ଡରେ ଗଡ଼ିବ ରୁକୁଣା ରଥ। ଦିନ 3ଟାରେ ଆରମ୍ଭ ହେବ ରଥଟଣା। ତିନି ଠାକୁର ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଅପେକ୍ଷା କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଗତକାଲି ମଧ୍ୟରାତ୍ରରେ ମହାଖଳାଠାରେ ରଥ ପ୍ରତିଷ୍ଠା କରାଯାଇଥିଲା। କେଦାରଗୌରୀ ନିକଟ ତଥା ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ମରୀଚି କୁଣ୍ଡରୁ ପାଣି ଆସିବା ପରେ କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗର ସେବାୟତ ରଥ ପ୍ରତିଷ୍ଠା ପୂଜା କରିଥିଲେ। ସେହିଭଳି ନେତ ପୂଜା କରାଯାଇଥିଲା ଏବଂ ରଥ ଚୂଡ଼ାରେ ନେତ ଲଗାଯାଇଥିଲା। ଏହି ରଥର ବିଶେଷତ୍ୱ ହେଉଛି ଏହା ଅଣଲେଉଟା। ରୁକୁଣା ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରଥଟଣା ସୁରୁଖୁରୁରେ କରିବା ପାଇଁ ସମସ୍ତ ନିଯୋଗଙ୍କୁ ସହଯୋଗ ପାଇଁ ଅନୁରୋଧ କରାଯାଇଛି। ଏହି ଅବସରରେ 6 ଦିନ ଧରି ପ୍ରଭୁ ଲିଙ୍ଗରାଜଙ୍କ ଉତ୍ସବ ପାଳନ ହେବ। ରୁକୁଣା ରଥର ଉଚ୍ଚତା 35 ଫୁଟ ଏବଂ ଏଥିରେ 4ଟି ଟକ, 2ଟି ଓରା, 16 ନାକାହ ଏବଂ 5 ଦଣ୍ଡା ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଯେଉଁ କଥା କୁହାଯାଉଛି ଆଜି ଗଡ଼ିବ ରୁକୁଣା ରଥ, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି? ସୁରକ୍ଷା ଦୃଷ୍ଟିରେ ରଖି କ'ଣ ସବୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ ଶିବାନୀ, ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜି ରୁଙ୍କୁଣା ରଥ ଟଣାଯାଏ ବା ଅଶୋକାଷ୍ଟମୀ। ଆଜି ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କର ରୁଙ୍କୁଣା ରଥ ସାଙ୍ଗରେ ଭଉଣୀକୁ ନେଇ ମାଉସୀ ମା ଯିବେ ପ୍ରଭୁ ଲିଙ୍ଗରାଜ। ମୁଁ ମୋ ସହଯୋଗୀ ସବ୍ୟସାଚୀ ମହାପାତ୍ରଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଏକାମ୍ର କ୍ଷେତ୍ରର ରୁଙ୍କୁଣା ରଥ। ଆପଣ ଦେଖିପାରୁଥିବେ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ଅପେକ୍ଷା କେବଳ ପ୍ରଭୁ ଲିଙ୍ଗରାଜକୁ। ଲିଙ୍ଗରାଜ ରଥାରୂଢ଼ ହେବେ ଏବଂ ସାଙ୍ଗରେ ଭଉଣୀକୁ ନେଇ ମାଉସୀ ମା ମନ୍ଦିର ଯିବେ। ଇଏ ହେଉଛି ବର୍ଷକୁ ଥରେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁଙ୍କୁଣା ରଥ ପଡ଼େ। ଆପଣ ଦେଖିପାରୁଥିବେ ରଥ କାର୍ଯ୍ୟ ସରିଛି ଏବଂ ଚାରିପଟେ ପାର୍ଶ୍ୱ ଦେବାଦେବୀ ମଧ୍ୟ ବସିସାରିଛନ୍ତି। ଏବଂ ଯଦି ଦେଖିବା ଆମେ ଅଗ୍ନି କଥା କୁହନ୍ତୁ, ଅନେକ ଅଗ୍ନି ବାୟୁ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଯଦି କହିବା ଚାରିପଟ ପାର୍ଶ୍ୱ ଦେବୀ ମଧ୍ୟ ଉପସ୍ଥିତ ହୋଇଛନ୍ତି ଏବଂ ଘୋଡ଼ା ମଧ୍ୟ ଉପସ୍ଥିତ ସରିଛି। ଆଉ କେବଳ ଅପେକ୍ଷା ମହାପ୍ରଭୁ ଲିଙ୍ଗରାଜକୁ, କେତେବେଳେ ମହାପ୍ରଭୁ ଲିଙ୍ଗରାଜ ରଥାରୂଢ଼ ହେବେ ଏବଂ ରୁଙ୍କୁଣା ରଥକୁ ଭକ୍ତମାନ ଟାଣିବେ। କହି ରଖିବା ଚାହିଁବି, ସକାଳ 5ଟାରୁ 5:30 ମଧ୍ୟରେ ମଙ୍ଗଳ ଆଳତୀ ସରିଛି ଏବଂ ଅବକାଶ ନୀତି ମଧ୍ୟ ସରିଛି ଏବଂ 5:30ରୁ 6:30 ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ସାହାଣ ମେଳା ଦର୍ଶନ ଚାଲିଛି। ଏବଂ ବର୍ତ୍ତମାନ ରୋଷ କାର୍ଯ୍ୟ ଏବଂ ପାକ କାର୍ଯ୍ୟ ପରେ ବର୍ତ୍ତମାନ ଛାମୁ ପରିଷ୍କାର ଚାଲୁଛି। ତେବେ ବର୍ତ୍ତମାନ ମହାସ୍ନାନ ଚାଲୁଛି ଏବଂ ମହାବେଶ ପ୍ରଭୁ ଲିଙ୍ଗରାଜଙ୍କ ଚାଲୁଛି। କିନ୍ତୁ ଚଳିତ ବର୍ଷ ଦେଖିବା ଆମେ ରଥାରୂଢ଼ ହେବେ ପ୍ରଭୁ, ରଥାରୂଢ଼ ହେବେ ପ୍ରଭୁ ଏବଂ 3ଟା ବେଳୁ ରଥଟଣା ଆରମ୍ଭ ହେବ ବୋଲି କାର୍ଯ୍ୟ ମଧ୍ୟ ନିଘଣ୍ଟ କରାଯାଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଏକାମ୍ର କ୍ଷେତ୍ରର ଲିଙ୍ଗରାଜଙ୍କର ରୁଙ୍କୁଣା ରଥର ଚିତ୍ର। ରୁଙ୍କୁଣା ରଥ ବା ଅଶୋକାଷ୍ଟମୀ ପାଇଁ ଆଜି ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି।
ନିହାତି ଅଶୋକ ଅଷ୍ଟମୀ ପାଇଁ ଏକ ପ୍ରକାରର ଯଦି ଦେଖିବା ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି ଏବଂ ତା ସହିତ ଆଜି ଗଡ଼ିବ ରୁକୁଣା ରଥ, ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ରଥ ଗଡ଼ିବ ଆଉ ଶ୍ରଦ୍ଧାଳୁମାନେ ଏହାକୁ ଉପଭୋଗ କରିବେ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ ଭୁବନେଶ୍ୱର ରିପୋର୍ଟର, ଯିଏକି ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।